ସ୍ତ୍ରୀ ସବୁବେଳେ ସ୍ତ୍ରୀ, ଏମାନେ ସବୁ ଫ୍ରି। ଯଦି ବୁଲିଲା, ତତେ ତ ଘର ଦେଇ ରଖିଛି, ସବୁ କରିଛି, ସେ ଟେନସନ୍ ବି ସେଇଟା ବି କିଛି କିମତ ନାହିଁ। ଆଗ ଆଣୁ, କାହାକୁ ଆଣିବା କଥା ଆଣିସାରୁ, ତାପରେ ତମେ ନଦୀରେ ପଶିବ। ତମେ ଆଗରୁ କପଡ଼ା ଖୋଲିବା କ'ଣ ଦରକାର? ଛେପ ପକେଇକିରି ତାକୁ ଚାଟିବା ଯା, ଜଣକୁ ଗିଫ୍ଟ ଦେଇକିରି ତାକୁ ବାରମ୍ବାର କହିବା ସେଇବା। ତାଙ୍କର ଜୋଇଁକି କ'ଣ ଗିଫ୍ଟ ଦେଇଥିଲେ, ସେ ଆଇଫୋନ୍ ଦେଇଥାନ୍ତୁ, ଯେକୌଣସି ଅର୍ଥ ହିସାବରେ ଦେଇଛନ୍ତି, ସେଇଟା ଭାରି କୁତ୍ସିତ ଚିନ୍ତାଧାରା ଯେ ଆମେ ସୋସିଆଲ ମିଡ଼ିଆରେ କହିବା। ସେ ଯେଉଁ ଛକା ଡାକିଲା କି ତାଙ୍କୁ କ'ଣ ଖରାପ ଭାଷା କହିଲା, ତୁମେ ଯେତେବେଳେ ତୁମ ନିଜକୁ ପ୍ରୁଫ୍ ତା ଆଗରେ କରୁଛ, ସେ ରୂପରେ କହିବାକୁ ସୁଯୋଗ କାହିଁ ଦେଲ? ପ୍ରଥମେ ସ୍ତ୍ରୀ ଯେତେବେଳେ ଗୋଟେ ସ୍ୱାମୀକି ତାକୁ ତାର ମୂଲ୍ୟ ନ ବୁଝୁଛି, ହାତ ଉଠଉଛି। ଇଏ ଯେତେବେଳେ ହାତ ଉଠଉଛନ୍ତି, ସେ ହାତ ଯେତେବେଳେ ବାଜୁଛି, ଏମାନେ ରୋଡ଼କୁ ଆସିଛନ୍ତି। ଯଦି ସମ୍ପର୍କ ରଖିବାକୁ ଚାହିଁବ, ନା ଜାତକ ଦରକାର, ନା ଟଙ୍କା ଦରକାର, ନା ରୂପ ଦରକାର, କିଛି ଦରକାର ନାହିଁ। ତା ଭଲ ପାଇବା, ତା ଆତ୍ମାକୁ ଭଲ ପା। ସିଏ ମାରିବାରେ ବି ତୁମ ପାଖରେ ଭିଡ଼ିଓ ଅଛି, ଗାଳି ଦେବାର ଭିଡ଼ିଓ ଅଛି, ସବୁ ତୁମେ କରିଛ। ତୁମେ ଜାଣିଛ ଆଗକୁ ଏଇଟା କରିବ ବୋଲି ପ୍ଲାନିଂ ଅଛି। ପୁରୁଷମାନେ ଯେତେବେଳେ ସେଇ ଲାଇନ୍କି ଗଲେ, ଝିଅ ପିଲା ସହିତ କାମ କଲେ, କାହା ସାଙ୍ଗରେ କାହାକୁ ଭାଉଜ ଡାକିଲେ, କ'ଣ କଲେ, ତାର ମାତ୍ରା ବଢ଼ିଛି। ତା ତ ଆହୁରି ସୁବିଧା ଦେଇ ଦେଉଛୁ ବର୍ଷା, ତାକୁ ଫ୍ରି କରିଦେଲୁ ପୁରୁ। ଯାହା ଗୁଲୁଆ ସାଙ୍ଗରେ ହେଇଛି, ଏ ତାଙ୍କ ଝିଅ ଯାହା ପାଖକୁ ଯିବ, ସେ 5 ବର୍ଷ ପରେ ସେଇଆ କରିବ, 10 ବର୍ଷ ପରେ ସେଇଆ କରିବ। କାହିଁକି ନା ଓଜନ ସରିଗଲା, କେହି ଆଉ ସ୍ତ୍ରୀର ମର୍ଯ୍ୟାଦା ଦେବେନି। ଦେଖିବେ, ଗୋଟେ ସମୟ ଆସିବ, ପୁରୁଷମାନେ ଏଇସବୁ ଜିନିଷ ଦେଖିଲା ବେଳକୁ ସେ ଯାଇକିରି ଜଙ୍ଗଲରେ ପଶୁପକ୍ଷୀଙ୍କ ସହିତ ରହିବେ, ଝିଅ ପିଲାଙ୍କୁ ଦେଖିଲେ ଲୁଚିବେ। ଆରମ୍ଭରୁ ତ ପ୍ରଥମ ମୂଳର ଏ ବିଚ୍ଛେଦର ମନ୍ତ୍ର ହେଉଛି ପଇସା। ଆରମ୍ଭ ପଇସା, ଶେଷ ବି ପଇସା। ଏମାନେ କ'ଣ କରିଛନ୍ତି, ପ୍ରଥମରେ ଯେତେବେଳେ ପ୍ରଥମେ ତାଙ୍କର ଲଭ୍ ଥିଲା, ତାପରେ ତାଙ୍କ ଘର ପରିବାର ଲୋକ ମ୍ୟାରେଜ୍ କଲେ, ତାପରେ ସେମାନେ ତାର ଯେମିତି ଯେମିତି ରହିଲେ, ତାପରେ ସେ ଯେଉଁ ପ୍ରକାର ସିଚୁଏସନ୍କୁ ସେମାନେ ସବୁ ତାଙ୍କର ଯେଉଁ ଲାଇନ୍, ସେ ତାଙ୍କର କମେଡ଼ି କରିବେ, ବହୁତ ଲୋକଙ୍କ ସାଙ୍ଗରେ ମିଶିବେ, ଆସିବେ, ସବୁ କରିବେ, ସବୁ ଠିକ୍ଠାକ୍ ଚାଲିଲା। ଚାଲିଲା ପରେ ଗୋଟେ ସମୟ ଆସିଲା, ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ଯେମିତି ସେ ଥିଲେ, ହଠାତ୍ ସେ ଟିକେ ଉପରକୁ ଗଲେ। ଯେ ଯେଉଁ ଜାଗାରେ ଥିଲେ, ସମସ୍ତେ ସମସ୍ତଙ୍କୁ କାଟିବାକୁ ବସିଲେ। ତା ଭିତରେ ରହିଗଲେ ଷଡ଼ଯନ୍ତ୍ରକାରୀ ତାଙ୍କର ମୁରବୀ, ବିଶେଷ କରି ଝିଅର ବାପା। ଏବେ ଆଙ୍କର ସମ୍ପର୍କଟାକୁ ଏମାନେ ହଠାତ୍ ଗୋଟେ ଯେଉଁ ବିବାହିତ ସମ୍ପର୍କଟାକୁ ଗୋଟିଏ ସେକେଣ୍ଡରେ ଛିଣ୍ଡେଇ ଦେଉଛନ୍ତି, ସେଇଟା ଭାରି ଦୁଃଖଦ କଥା। ମୁରବୀମାନେ ଏମିତି କରିବା କଥା ନୁହେଁ। ବାକି ରହିଲା ତାଙ୍କର ଜୋଇଁକି କ'ଣ ଗିଫ୍ଟ ଦେଇଥିଲେ, ସେ ଆଇଫୋନ୍ ଦେଇଥାନ୍ତୁ, ଯେକୌଣସି ଅର୍ଥ ହିସାବରେ ଦେଇଛନ୍ତି, ସେଇଟା ଭାରି କୁତ୍ସିତ ଚିନ୍ତାଧାରା ଯେ ଆମେ ସୋସିଆଲ ମିଡ଼ିଆରେ କହିବା। ତମେ 27 ଲକ୍ଷ ଦିଅ କି 7 ଲକ୍ଷ ଦିଅ କି 700 ଦିଅ, ଯାହା ଦିଅ, ତୁମେ ଗୋଟେ ଦେଇଥିଲ, ସେ ତୁମ ଘରେ ବସି ନେଇନଥିଲା। ନେଲା ପରେ ତାକୁ କୋଟିଏ ଟଙ୍କା ତାପରେ ଜୋରିମାନା ଜୁଲୁମ କରିବା, କର ଆଦାୟ କଲାବେଳେ, ଏଇଟା ଗୋଟେ ବାପ ହିସାବରେ ବହୁତ ଖରାପ ଜିନିଷ। କେହି ରେସପେକ୍ଟ ଦେବେନି। ତମେ ତମ ଝିଅକୁ ଦେଇଥିଲ, ଜୋଇଁକି ଦେଇଥିଲ, ସେ ତମ ଘରେ ମାଗିକି ନେଇନଥିଲା। ତାକୁ ଏଇଟା ଗୋଟେ ମାନେ ପୁରା ଗୋଟେ ଜଣକୁ ଜୁଲୁମ କଲା ଭଳିଆ ହେଉଛି। ବାକି ସେମାନେ ଯେତେବେଳେ ବୋହୂକୁ ବି ନେଇଛନ୍ତି, ସେମାନେ କ'ଣ କରିଛନ୍ତି, ଜାତକ ପଡ଼ିବା କଥା। ଆମର ଯେଉଁଠି କହେ ଜାତକ କଥାବାର୍ତ୍ତା ଯେଉଁଠି, ପାତକ ଲାଗେ ସେଇଠି। ଜାତକ ଆରମ୍ଭରୁ ପଡ଼େ, ମଝିରେ ଜାତକ ପଡ଼ିଲା, ବାହାଘର ହେଇଗଲା, ଝିଅ ଭଲ ପାଇଲା, ତାପରେ ଘର ଦ୍ୱାର କରିଦେଲେ, ତାପରେ ଜାତକ ପକେଇଲେ। ଜାତକ ପକେଇକିରି କ'ଣ ନା ବାହାନା, କାରଣ ଗୋଟେ ଲୋକ ସହିତ ଯଦି ତୁମେ ସମ୍ପର୍କ ନ ରଖିବ, ତାହେଲେ ବହୁତ ବାହାନା ଆସିବ। ଯଦି ସମ୍ପର୍କ ରଖିବାକୁ ଚାହିଁବ, ନା ଜାତକ ଦରକାର, ନା ଟଙ୍କା ଦରକାର, ନା ରୂପ ଦରକାର, କିଛି ଦରକାର ନାହିଁ। ତା ଭଲ ପାଇବା, ତା ଆତ୍ମାକୁ ଭଲ ପା ଆଙ୍କର। ତାପରେ ତାକୁ ସେ ଦେଖାଯାଉଛି ତା ରୂପର ଯେଉଁ ବର୍ଣ୍ଣନା, ଗୋଟେ ଝିଅର ତାର ଯେଉଁ ମୌଳିକ ଅଧିକାର, ତାର ଯେଉଁ ଇଏଟାକୁ, ତୁ ଭଲ ନୁହଁ, ସୁନ୍ଦର ନୁହଁ, ଏଇ ତୁ ଭଲ ଦେଖିବାକୁ ନୁହେଁ, ଆରମ୍ଭରୁ ସେ ସେମିତି ଦେଖିବାକୁ। ତାପରେ ଏମାନେ କ'ଣ କଲେ, ଝିଅମାନେ କ'ଣ କଲେ, ସେ ଯେତେବେଳେ ଭାବିଲେ ଇଏ ମୋ ପଛରେ ଆସୁଛି ମାନେ ମୁଁ ହେଉଛି ସର୍ବେ ସର୍ବା। ତମ ନିଜ ଉପରେ ତର୍ଜମା କର, ଟିକେ ମେଣ୍ଟେନ୍ କର ନିଜକୁ। ତୁ ଗୋଟେ ବିବାହିତ ନାରୀ, ତୁମେ ଯେତେବେଳେ ସେ ଆସି କହୁଛନ୍ତି ଗୁଲୁଆ ମୋ ସ୍ୱାମୀ, ତାକୁ ଭାବିବାକୁ ପଡ଼ୁଛି ଦେଖିଲା ବେଳକୁ ଇଏ କେଉଁ ଟାଇପ୍ର ସ୍ତ୍ରୀ। ତାଙ୍କର ଯେଉଁ ରୂପ, ତାଙ୍କର ଯେଉଁ ପ୍ରକାର ବସ୍ତ୍ର ପିନ୍ଧୁଛନ୍ତି, ଯେଉଁ ପ୍ରକାର, ଏଇଟା କ'ଣ ଗୋଟେ ସଧବା ନାରୀ ଗୋଟେ ପୁରୁଷର ସ୍ତ୍ରୀ ହିସାବରେ ସେ ଭେକ କରିବା ଉଚିତ? ସେ କାହିଁକି ଆଜି ବାହାରକୁ ଗଲେ? ତୁମକୁ 4 ବର୍ଷ ପ୍ରେମ କଲେ, ତାପରେ ତମେ ସେ କହୁଛନ୍ତି ଆଫେୟାର, ତାଙ୍କର ଅନ୍ୟ ଝିଅ ସହିତ ସମ୍ପର୍କ ରହୁଛି। ତୁମର ତ ସେ ଲାଇନ୍ ସେଇଆ ନେଫେଡ଼ା ଲାଇନ୍। ତମେ ଝିଅମାନଙ୍କୁ ଘରକୁ ଡାକୁଛ, ଭାଇ ଭଉଣୀ କରୁଛ, ତାଙ୍କ ସାଙ୍ଗରେ ସବୁ କରୁଛ, ତା ଭିତରେ ଆଉ ଟିକେ ସେ ସୀମା ଲଙ୍ଘିଛି। ଯଦି ଲଙ୍ଘିଛି, ତମେ ପୁରା ତାକୁ ଛାଡ଼ିକିରି ପଳେଇ ଆସିଛ।
ତାପରେ ତୁମେ ସିଏ ମାରିବାର ବି ତୁମ ପାଖରେ ଭିଡ଼ିଓ ଅଛି, ଗାଳି ଦେବାର ଭିଡ଼ିଓ ଅଛି, ସବୁ ତୁମେ କରିଛ। ତୁମେ ଜାଣିଛ ଆଗକୁ ଏଇଟା କରିବ ବୋଲି ପ୍ଲାନିଂ ଅଛି। ତ ତୁମର ଘର ଲୋକ ତାକୁ ସପୋର୍ଟ କରୁଛନ୍ତି, ବାପ ମୁରବୀ। ଇଏ ଯେଉଁ ପ୍ରକାର ଜିନିଷ ହେଉଛି, ଯେତେବେଳେ ଗୋଟିଏ ଝିଅର ବାପା ସପୋର୍ଟ କରିକିରି ଜଣକୁ କୋଟିଏ ଟଙ୍କା ମାଗି ପାରୁଛି, ମାଡ଼ ମାରିବାଟା କେତେ ଦୂର? କାହିଁକି କୋଟିଏ ଟଙ୍କା ତୁମେ ମାଗିବ? ତମ ପାଟିରେ କହୁଛ ଆମେ 27 ଲକ୍ଷ ଦେଇଛୁ, କୋଟିଏ ଟଙ୍କା କାହିଁ ମାଗିବ? କୋଟିଏ ଟଙ୍କା କ'ଣ କେତେ କେତେ ପରସେଣ୍ଟ ତୁମେ ନେଉଛ ସୁଧ? ତୁମର କ'ଣ ସେୟାର ମାର୍କେଟରେ ଖଟେ ଲଗେଇଥିଲ ପଇସା? ଝିଅ ଦେବି, ଟଙ୍କା ଦେବି, ତାପରେ କୋଟିଏ ଟଙ୍କା ଦେବି। ଆଙ୍କର ଉଦ୍ଦେଶ୍ୟ ଭଲ ନୁହେଁ, ତାଙ୍କର ମଧ୍ୟ, ତାଙ୍କର ଯେଉଁ ବାପା ମା ଅଛନ୍ତି ତାଙ୍କର ଉଦ୍ଦେଶ୍ୟ ଭଲ ନୁହେଁ। ଯଦି ଏମାନେ ଲଫଡ଼ା କରୁଛନ୍ତି, ତୁମେ ଗାଇଡ଼ କରିକିରି ତାଙ୍କୁ ଅଲଗା ରହିବାକୁ ଦେଉନ। ତାଙ୍କ ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନ ଭିତରେ ଏମାନେ କାହିଁ ପଶୁଛନ୍ତି? ଯଦି ରହିଲ ତୁମେ ମୁରବୀ, ମୁରବୀ ଭଳିଆ ରହୁନ, ତୁମ ସମ୍ମାନ ରହିବ। ପଇସା ଏମାନେ ଏବେ ବି ଆଜିକା ଡେଟ୍ରେ ବି ଦୁଇ ଜଣ ଯାକ, ମୁଁ ତାଙ୍କୁ ଯାହା ପାଖରୁ ଦେଖିଛି, ତାଙ୍କୁ ଭଲ କରି ଜାଣିଛି, ମୁଁ ଦେଖିଛି କେତେଟା ଇଏରେ ସେ ବି ଭଲ, ତାଙ୍କ କଥାବାର୍ତ୍ତା, ସେ ଗୁରୁଜନମାନଙ୍କୁ କେମିତି ରେସପେକ୍ଟ ଦିଅନ୍ତି, ସବୁ ଭଲ। ସେ ଦୁଇଟା ଛୁଆଙ୍କୁ ଯଦି କାଉନସିଲିଂ କରାଯାଆନ୍ତା କି ଭଲ ତାଙ୍କୁ ଏକୁଟିଆ ଛଡ଼ାଯାଆନ୍ତା, ମୁଁ ଭାବୁଛି ସେ ଦୁଇ ଜଣ ଯେମିତି 8 ବର୍ଷ ରହିଲେ, ଆଉ କାହିଁକି 20 ବର୍ଷ ରହିବେନି? ଆଉ କାହିଁକି 30 ବର୍ଷ ରହିବେନି? 8 ବର୍ଷ ଯଦି ଚଳୁଥିଲେ, ତାଙ୍କର ଯଦି ମରାମରି ହେବାର ଥା, ଏଠି ତୃତୀୟ ପକ୍ଷ ପଶିକିରି ତାଙ୍କ ଭିତରେ ଅର୍ଥ ପାଇଁକି ଭିଲିଆନ କରୁଛନ୍ତି। ସେ ତ ଆରମ୍ଭରୁ ବାହା ନ ହେବା ପୂର୍ବରୁ ମିଶୁଥିଲା, ତ ଆଖି ଆଗରେ ମିଶୁଥିଲା, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ତୁମର ତ, ମୁଁ ପୁରା କହିଲି, ତମର ତ ମିଶିବା ଲାଇନ୍। ତୁ ମଧ୍ୟ ପୁଅ ପିଲାଙ୍କ ସାଙ୍ଗରେ କଥାବାର୍ତ୍ତା ମିଶିବୁ, ସେ ଝିଅ ପିଲାଙ୍କ ସାଙ୍ଗରେ ମିଶିବ। କାହା ସାଙ୍ଗରେ ଫଟୋ ଉଠେଇଗଲା, କାହା ସାଙ୍ଗରେ କୁଆଡ଼େ ଗଲା, କ'ଣ କଲା, ଆମେ ଏତେ ଖରାପ ଜିନିଷ ମୁଣ୍ଡ ସ୍ତ୍ରୀ ପିରା ତ ଆଜି ତୁମେ ସେ ଯେଉଁ ବର୍ଷା ଛାତିରେ ହାତ ବାଡ଼େଇ କହିପାରୁଛି ମୁଁ ହେଉଛି ସ୍ତ୍ରୀ, ମାନେ ସେ କ'ଣ କହୁଛି? ମୁଁ ହେଉଛି ସ୍ତ୍ରୀ କହୁଛି। ସେମାନେ କ'ଣ ସ୍ତ୍ରୀ ବୋଲି କହିପାରିବେ? ସ୍ତ୍ରୀ ସବୁବେଳେ ସ୍ତ୍ରୀ, ଏମାନେ ସବୁ ଫ୍ରି। ଯଦି ବୁଲିଲା, ତତେ ତ ଘର ଦେଇ ରଖିଛି, ସବୁ କରିଛି, ସେ ଟେନସନ୍ ବି ସେଇଟା ବି କିଛି କିମତ ନାହିଁ। ଆଗ ଆଣୁ, କାହାକୁ ଆଣିବା କଥା ଆଣିସାରୁ, ତାପରେ ତମେ ନଦୀରେ ପଶିବ। ତମେ ଆଗରୁ କପଡ଼ା ଖୋଲିବା କ'ଣ ଦରକାର? ସେ କେଉଁଠି ଯାଉଛି, କ'ଣ କରୁଛି, ସେ ଏଇଟା ତ ସେଇଟା ତ କରିଦେଇଛ, ଆମେ କରିବାଟା ତ କୌଣସି ପ୍ରକାର ସବୁ ପ୍ରାୟ ସମସ୍ତେ କିଏ ଲୁଚେଇକିରି କରୁଛନ୍ତି, ତା କଥା ଇଏ ଜାଣିଛି। ପୁରୁଷମାନେ ଯେତେବେଳେ ସେଇ ଲାଇନ୍କି ଗଲେ, ଝିଅ ପିଲା ସହିତ କାମ କଲେ, କାହା ସାଙ୍ଗରେ କାହାକୁ ଭାଉଜ ଡାକିଲେ, କ'ଣ କଲେ, ତାର ମାତ୍ରା ବଢ଼ିଛି। ତା ତ ଆହୁରି ସୁବିଧା ଦେଇ ଦେଉଛୁ ବର୍ଷା, ତାକୁ ଫ୍ରି କରିଦେଲୁ ପୁରୁ। ଜଣେ ଖରାପ ଯଦି ଚୋରି କରୁଛି, ଚୋରକୁ ତ ଚାବି କାଠି ଦିଆହେଇଗଲା, ଟଙ୍କା ନେଇଯିବୁ, ବାପା ପାଖରେ ରହିବୁ। ବାପା କେତେ ଦିନ ରହିବ? କାଲି ସକାଳେ ସେମାନେ ତୁ ଯେତିକି ମେହନତ କରିଛୁ କି ତା ସାଙ୍ଗରେ ଯାହା କରିଛ କି ତମ ଯେଉଁ ପ୍ରକାର ତମେ ସୋସିଆଲ ମିଡ଼ିଆରେ ଆଗକୁ ଯାଇଛ, ଦୁଇ ଜଣକ ମିଶିକିରି ଯାଇଛ, ବାପା ଗଲେ କାହା ସାଙ୍ଗରେ ଯିବୁ? ବା ନିଜର ତ ମୁଣ୍ଡ ଖର୍ଚ୍ଚ କରିବା ଦରକାର। ଏବେ ଯେଉଁ ଘଟଣା ସବୁ ଘଟିଛି, ଏ ଝିଅଟିକି ମୁଁ କହିବାକୁ ଚାହୁଁଛି ଯେ ଇଏ ଚାହିଁଲେ ସବୁ ସୁଧୁରିଯିବ। ପଇସା ପତ୍ରର ସମ୍ପର୍କ ଅଲଗା, ପଇସା ପତ୍ର ଅଲଗା। ଏବେ ଦୁଇ ଜଣ ଯାକ ପରସ୍ପର, ଇଏ ତାକୁ ଭୁଲ ମାଗୁ, ସେ ତାକୁ ଭୁଲ ମାଗୁ, ଦୁଇ ଜଣ ଭଗବାନଙ୍କୁ ଜଗନ୍ନାଥଙ୍କୁ ସାକ୍ଷୀ ରଖିକିରି, ଖାଲି କ'ଣ ସ୍ୱାମୀ ସ୍ତ୍ରୀର ଫିଜିକାଲି ସମ୍ପର୍କ ନ ରହୁ, ବାପ ଘରେ ଥାଇକିରି ବି ସେ ସମ୍ପର୍କ ରଖିପାରିବ। କିଛି ଦିନ ଚୁପ୍ ରହିଯାଉ, ତାପରେ ସମାଧାନ ଏଇଟା କରନ୍ତୁ ଭଲ। ଆଜି ଯିଏ ଭଲ ପାଇକିରି ବାହା ହେଇଥିଲା, ତାର ତ ଆରମ୍ଭରୁ ଛାଡ଼ି ଦେଇଥାନ୍ତା। ଭଲ ପାଇଥିଲା, ଲଭ୍ କରୁଥିଲା, ତତେ ଚଏସ୍ କରିଥିଲା, ସେତେବେଳେ କହିଥାନ୍ତା ତୁ ରୂପ ଭଲ, ତା ଆଖି କ'ଣ ସେତେବେଳେ ନଥିଲା ନା ଏବେ ତା ଆଖିଟା ଖୋଲିଗଲା ଆଉ ତୃତୀୟ ନେତ୍ର ଖୋଲିଗଲା? ସେ କରିଥାନ୍ତା କେଉଁଠି କିଛି। ତମେ କାହିଁକି, ତୁମେ ଯେତେବେଳେ ଯାଉଛ ଖୁଲୁମ ଖୁଲା କାହିଁ ହେଉଛ? ନା ହାତରେ ଶଙ୍ଖାଟିଏ ଅଛି, ନା ମୁଣ୍ଡରେ ବିନ୍ଦିଟିଏ ସିନ୍ଦୁରଟିଏ ଅଛି, ନା ଗୋଟେ ମାନେ ତୁ ଗୋଟେ ସିଙ୍ଗାର ଅଛି, ନା ଗୋଟେ ପୁରୁଷମାନେ କ'ଣ କରନ୍ତି? ଆଗରୁ ଆମେ ବୋଉ ହେରିକା ଆମେ ଗାଁରେ ଶିଖିଛୁ, ଯେତେବେଳେ ସନ୍ଧ୍ୟାବେଳ ହେଇଯାଇଥିବ, କାମ ମିଳୁନଥିବ, ସିନ୍ଦୁର ଲଗାଉଥିବେ। କାହିଁ ସିନ୍ଦୁର ଲଗାନ୍ତି? ତାଙ୍କ ଘରେ ସ୍ୱାମୀମାନେ ଅଛନ୍ତି। କାହିଁକି ନା ସେ କେଉଁଠି ଟିକେ ଭଲ ତ ଦେଖାଯିବା ଦରକାର। ତେଣୁ ସେଇ ଜିନିଷ ପାଇଁକି ଲୋକ ମାନେ ବିକଳ ହେଇକିରି ଥାଆନ୍ତି। ଏମାନେ କ'ଣ ସେ ଯେଉଁ ଛକା ଡାକିଲା କି ତାଙ୍କୁ କ'ଣ ଖରାପ ଭାଷା କହିଲା, ତୁମେ ଯେତେବେଳେ ତୁମ ନିଜକୁ ପ୍ରୁଫ୍ ତା ଆଗରେ କରୁଛ, ସେ ରୂପରେ କହିବାକୁ ସୁଯୋଗ କାହିଁ ଦେଲ? ଆଜି ଗୁଲୁଆକୁ ଯେଉଁ ଦୁର୍ବ୍ୟବହାର କରିଛି କି ଯାହା କରୁଛନ୍ତି, ତା ପାଇଁକି ତାଙ୍କ ସ୍ତ୍ରୀ ତାକୁ ସୁଯୋଗ ଦେଇଛନ୍ତି। ଜଣକୁ ଆଙ୍ଗୁଠି କାହିଁକି ଦେଖେଇବ? ଏବେ ବି ସାଲୁଆର ତୁମେ ଶାଢ଼ୀ ନ ପିନ୍ଧିଲେ ସାଲୁଆର ଟିକେ ପିନ୍ଧିପାରିବ, ଟିକେ ସୁନ୍ଦର ଦେଖାଯାଇ, ସୁନ୍ଦର ଡ୍ରେସ୍ ପିନ୍ଧିପାରିବ। ତାର ମନ କଥା ସିଏ କହୁଛି। ବାହା ହେଲା ବେଳେ ତ କହୁନଥିଲା। ତମେ ଝିଅ ଥିଲ, ଅଲଗା ଥିଲ, ଏଇଲେ କାହାର ବୋହୂ, କାହାର ସ୍ତ୍ରୀ। ଆଉ ବଡ଼ ଜିନିଷ ହେଉଛି ସୋସିଆଲ ମିଡ଼ିଆରେ ତୁମକୁ ଲୋକମାନେ ଦେଖୁଛନ୍ତି, ତୁମଠୁ ଶିକ୍ଷା ପାଇବେ। କହିଲେ ଇଏ ଦେଖୁଛ, ଇଏ କ'ଣ, ଇଏ ତ ସେ ତ କମେଡ଼ି କରୁଛନ୍ତି, ଏତେ ପଇସା କମାଉଛନ୍ତି, ଗଞ୍ଜି ଟି ସାର୍ଟ ପିନ୍ଧିକିରି କରୁଛନ୍ତି, ଆମେ କାହିଁ ନ କରିବୁ? ତୁମକୁ ବି ଯୁବପିଢ଼ି ମାନେ ବି ଭୁଲ ଜିନିଷ ଏଇଟାକୁ ବନ୍ଦ କରିକିରି ଆମେ ଯେତେ ଆଡ଼କୁ ଯିବା। ପ୍ରଥମ ଜିନିଷ, ଏମାନେ ଏତେ ଯେତିକି ସୀମିତରେ ରହିବା କଥା, ଅର୍ଥଟା ଆଙ୍କର ଲିମିଟରେ ରହିବାର ଥିଲା। ତେଣୁ ସେ ଲିମିଟରୁ ଟିକେ ଯେତେବେଳେ ଅଧିକା ହେଇଛି, ସମସ୍ତେ ସିଏ ଚାହୁଁଛି, ମୁଁ ଗୁଲୁଆ ବି ଚାହୁଁଛି ଆଠୁ ମୁକ୍ତି ପାଇଲେ ମୁଁ ବୋଧେ ବହୁତ ଭଲରେ ରହିବି, ଆର ଇଏଟା ମୁଁ ପୂରଣ କରିପାରୁନି। ଇଏ ଚାହୁଁଛି ମୁଁ ଆକୁ ଛାଡ଼ିଦେଲେ, ବାପା ଚାହୁଁଛନ୍ତି ଟଙ୍କା ପୁଳାଏ ନେଇ ଆଇଲେ ମୋ ଝିଅକୁ ଆଉ କାହାକୁ। ଯାହା ଗୁଲୁଆ ସାଙ୍ଗରେ ହେଇଛି, ଏ ତାଙ୍କ ଝିଅ ଯାହା ପାଖକୁ ଯିବ, ସେ 5 ବର୍ଷ ପରେ ସେଇଆ କରିବ, 10 ବର୍ଷ ପରେ ସେଇଆ କରିବ। କାହିଁକି ନା ଓଜନ ସରିଗଲା, କେହି ଆଉ ସ୍ତ୍ରୀର ମର୍ଯ୍ୟାଦା ଦେବେନି। ତେଣୁ ବେଟର ହେଉଛି ସବୁଠାରୁ ଏ କଥାକୁ ତାଙ୍କ ଭିତରେ ପରସ୍ପର ବୁଝାମଣା କରିକିରି, ତାଙ୍କ ବାପା ଯେଉଁ ଫେଚକାମି କରି କୋଟିଏ ଟଙ୍କା ମାଗୁଛନ୍ତି କି 50 ଲକ୍ଷ ମାଗୁଛନ୍ତି, 50 ଲକ୍ଷ କୋଟି ଶୂନ ଗଣିକିରି କହୁନାହାନ୍ତି କେତେ ହେବ, ଗୋଟା ଖରାପ ଲାଗୁନି ତାକୁ ଶୁଣିବାକୁ? ସେ ପୁଣି କହୁଛି ଯେ ମୋତେ ଆଇଫୋନ୍ ମୋ ବାପା ତାକୁ ଦେଇଛନ୍ତି। ଆରେ, ତୋ ବାପା ତାକୁ ଗିଫ୍ଟ ଦେଇଛନ୍ତି। ସେ କ'ଣ ଗୁଲୁଆ ଯେତେବେଳେ ୟାଙ୍କର ଆଇଫୋନ୍ ନ ଦେଇଥିଲେ, ସେ କ'ଣ ଫୋନ୍ ଧରୁନଥିଲା? ମୋ କଥା ବହୁତ ଜିନିଷକୁ ସିଧା କହୁଛି ତ ଖରାପ ଲାଗିପାରେ। ତମେ ଫୋନ୍ ଦେଲ, କହନ୍ତିନି ଛେପ ପକେଇକିରି ତାକୁ ଚାଟିବା ଯା, ଜଣକୁ ଗିଫ୍ଟ ଦେଇକିରି ତାକୁ ବାରମ୍ବାର କହିବା ସେଇବା। ଗିଫ୍ଟ ପରା, ଗିଫ୍ଟରେ କିଏ ସୂତା ଦେବ, କିଏ ଛୁଞ୍ଚି ଦେବ, କିଏ ସୁନା ଦେବ, କିଏ ରୂପା ଦେବ। ଖୁସିରେ ଆମେ ଜଣକୁ ଦେଲୁ, ତାକୁ କେବେ ପାଟିରେ ଧରିବାନି। ଯାହାକୁ ତୁମେ ଗୋଟେ ଖୁସିରେ ତାକୁ ଦେଲ, ଗୋଟେ ତାଙ୍କୁ ଉପହାର ଦେଲ, ଉପହାର ଉପରେ ଆଉ କମେଣ୍ଟ ନାହିଁ। ତୁମେ ତାଙ୍କୁ ଦେଇଥିଲ ତ ତୁ ପ୍ରଥମ ଆଇଫୋନ୍ଟା ସେ ମନା କରିପାରିବନି। ସେ ତ ମନା କରୁନି, ମୁଁ ଆଇଫୋନ୍ ଦେଇଛି। ଆଇଫୋନ୍ ଦେଇଛ ମାନେ କ'ଣ 50 କୋଟିଏ ଟଙ୍କା ମାଗିବ? କାହିଁକି ଘର ବାବଦକୁ ଦେଲେ? ଝିଅ ସିଏ ଯେଉଁଠି ଗଛ ମୂଳେ ରହିଥାନ୍ତା, ଇଏ ରହିଥାନ୍ତା। ସେ ଦେଖିଲେ ଘର ହେଉଛି, ମୋ ଝିଅ ରହିବ, ଦେଲେ ଘର ବାବଦକୁ। ସେଟା ଖୁସିରେ କରୁନାହାନ୍ତି, ଘର ବାବଦକୁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ଘରଟା ନେଇଯାଉନାହାନ୍ତି ତାକୁ କହିକିରି। କୋଟିଏ ଟଙ୍କା କ'ଣ? ଏଇଟା କେବଳ ବିଜନେସ୍। ଏବେ ଲଭ୍, ତାପରେ ମ୍ୟାରେଜ୍ କରୁଛନ୍ତି ଏମାନେ। ଏଇ ଯେଉଁ ଜିନିଷ, ଏମାନଙ୍କର ଭଲ ପାଇବା ନାହିଁ। ସ୍ତ୍ରୀ ସ୍ୱାମୀର ମର୍ଯ୍ୟାଦା ରଖୁନି, ସ୍ୱାମୀ ସ୍ତ୍ରୀର ମର୍ଯ୍ୟାଦା ଲଗୁନି। ଏମାନେ ଆମର ଯେଉଁ ସଂସ୍କାରଟାକୁ ଚୁଲିରେ ପୂରେଇକିରି ପୋଡ଼ିକି ନିଆଁ ଲଗେଇ ଦେଲେଣି। ତେଣୁ ଆ ପାଇଁକି ଏମାନେ ଯେଉଁ ଜିନିଷ କରୁଛନ୍ତି କି ଏମାନେ ଯେଉଁ ଜିନିଷ କରୁଛନ୍ତି, ତା ପାଇଁକି ବହୁତ କଷ୍ଟ ପାଇବେ। ଏଲେ ଆତ୍ମସମ୍ମାନ ଗଲା, ସ୍ୱାଭିମାନ ଗଲା। ତୁମେ ସୋସାଇଟିରେ ତୁମକୁ ଲୋକ ଯେଉଁ ହିସାବରେ ସମ୍ମାନ ଦେଉଥିଲେ, ସେଇଟା ବନ୍ଦ ହେଇଗଲା। ତୁମେ ଗୋଟିଏ ଛୋଟିଆ କେତେଟା ଟଙ୍କା ପାଇଁକି ତୁମର ମାନ, ମହତ, ଇଜ୍ଜତ, ସମ୍ମାନ ସବୁ ଗଲା। ତୁମ ପାଖରେ ଟଙ୍କା ଥିବ, ଯାହା ହରେଇଲେଣି ଆଉ ପାଇବେ କି? ସେଠି ନ ରହୁ, ତା ଘରେ ରହୁନି, ତା ଘରେ ରହିଛି ପରା। ଆଉ ପୁଣି ହିସାବ କିତାବ କ'ଣ? ସେ ତ ମାଇଲା, ଇଏ ପଳେଇଗଲା, ଘରେ ରହିଲେ। ଘରେ ରହିଲେ କ'ଣ ସ୍ତ୍ରୀ ସମ୍ପର୍କ କଟିଗଲା? ହଁ, ସୀତା 14 ବର୍ଷ ଯେତେବେଳେ ଜଙ୍ଗଲରେ ରହୁଥିଲେ, ଲକ୍ଷ୍ମୀ ଠାକୁରାଣୀ ଜଗନ୍ନାଥଙ୍କୁ ଛାଡ଼ି ଦେଇକିରି ଯାଇଥିଲେ, ସେତେବେଳେ କ'ଣ ସେ ଇଏ କରିଥିଲେ, ଯାଇକିରି କହିଥିଲେ ମୋର ଏତିକି ଡିପୋଜିଟ୍ କର ବୋଲି? କି କ'ଣ ଡିଭୋର୍ସ? ବାହା ହେଇସାରୁ ସେ, ବାହା ଦେଖୁଛନ୍ତି, ବାହା ହେଇସାରନ୍ତୁ। ବାହା ହେଲା ପରେ ଯାହା କରିବା କଥା କରିଥାନ୍ତା। ବାହା ହେଲା ପରେ ଆଇନ ଆହୁରି ଷ୍ଟ୍ରଙ୍ଗ। ବାହା ହେଇସାରୁ, ଯଦି ସେ ବାହା ହେଇଯିବ ସେଇ ତାପରେ ତୁମେ ପନିଶ। ବାହା ତ ହେଇନି ନା, ବାହା ହେଇଯିବ ଆଶଙ୍କା କରି କରି ମରିବା କ'ଣ ଦରକାର? ଏବେ ଯେପର୍ଯ୍ୟନ୍ତ ସେ ଆଉ ସେ ଲୁଚିକିରି କରିଛି, ଯେତେବେଳେ ବାହାର ଖାଇବା ଜଣେ ଦିନେ 2 ଦିନେ ଖାଇବ, ବାହାର ଖାଇବା ଜଣେ ସବୁଦିନ ଖାଇପାରିବନି। ସେ ବାହାରକୁ ଯାଉଛି, ତାର ସ୍ତ୍ରୀ କରିବାର ଥିଲେ ସେ କ'ଣ ଜଣେଇ କରିବ? ଇଏ କ'ଣ ସୋସିଆଲ ମିଡ଼ିଆରେ କହିଲେ କୋଟିଏ ଟଙ୍କା ଦିଅ କରିବ ବାହାଘର? ବାହାଘର କଲେ କ'ଣ କରିବ? ଆଇନ ବାଟ ନେଇଗଲେ ଆଇନ ବାଲା କରିଦେବେ, କିଛି କରିବେନି। ନିଜେ କପଡ଼ା ଯେଉଁ ଦିଖଣ୍ଡ ପିନ୍ଧିଛ, ଲଙ୍ଗଳା ହେବା କଥା। ମୁଁ ଝିଅମାନଙ୍କୁ କହିବାକୁ ଚାହୁଁଛି, ସୁଧୁର। ସବୁଠାରୁ ଜିନିଷ ହେଉଛି ନୀରବ। ଆଉ ବାପ ମା ଯେଉଁ ଷ୍ଟେପ୍ ନେଉଛ, ଟଙ୍କା ନାହିଁ ମାରିଦେଲା, ତା ବିବେକ ନାହିଁ, ସେ ଜାଣିନି ଟଙ୍କା ତା ବାପା ଟଙ୍କା ଦେଇଛନ୍ତି। ଆଙ୍କର ଯେମିତି ମନେ ଅଛି, ନବାବାଲାର ବି ମନେ ଅଛି। ତା ବିବେକ ଧୋକା ଦେବନି। ସେ ଯେଉଁ ଧମକ ଚମକ ଦେଉଛି, ଯଦି ବାହା ହେବା କଥା ତ ବାହା ହେଇଯିବ, ଆଉ କାହିଁ ଜଣେଇବ? ବାହା ହେଇ ଦେଖଉ। ଗୋଟିଏ କଥା ଆମେ ସବୁବେଳେ ମନେ ରଖିବା, ସାମ୍ନାବାଲା ଆଗ କ'ଣ କରିସାରୁ, ତାପରେ ଆମେ କରିବା। ଯଦି ଆମର ଭଲ କରୁଛି, ଆମେ ସାମ୍ନାବାଲାର ବହୁତ ଭଲ କରିବା। ଯଦି ସାମ୍ନାବାଲା ଆମର ଖରାପ କରୁଛି, ତାହେଲେ ସେ କରିସାରିଲା ପରେ ଆମେ ବହୁତ ଖରାପ କରିବା। ଜୀବନରେ ସେ ଖରାପ କରିବାକୁ କାହା ସାଙ୍ଗରେ ଇଚ୍ଛା କରିବନି। ଆଜିକାଲି ଏମାନେ ବା ବର୍ଷେ ଦେଢ଼ ଏମାନେ ବା ଯେଉଁ କ'ଣ କହନ୍ତିନି, ଯେଉଁ କ'ଣ କହିଲେ, ଆଙ୍କ ଭିତରେ କ'ଣ ଡର ଭୟ ଅଛି? ସ୍ୱାମୀ ହେଉଛି ତାଙ୍କର କ'ଣ କହିଲ, ଯେଉଁ ପାଇଖାନା ସ୍ଲିପର, ଯେଉଁ ଲାଟ୍ରିନ୍ କି ଯାଉନ। ପ୍ରଥମେ ସ୍ତ୍ରୀ ଯେତେବେଳେ ଗୋଟେ ସ୍ୱାମୀ କି ତାକୁ ତାର ମୂଲ୍ୟ ନ ବୁଝୁଛି, ହାତ ଉଠଉଛି। ଇଏ ଯେତେବେଳେ ହାତ ଉଠଉଛନ୍ତି, ସେ ହାତ ଯେତେବେଳେ ବାଜୁଛି, ଏମାନେ ରୋଡ଼କୁ ଆସିଛନ୍ତି। ଗୁଲୁବା ମାରିବାର ତାକୁ ହେଇଥିଲେ ଆମେ ଦେଖିନୁ କିଛି ନାହିଁ, ଦୌଡ଼ା ସିଏ କହୁଛି ମାରିଛି। ଯେଉଁଦିନ ଆଜି ମାରିଲା, ପୁଣି ଭିଡ଼ିଓ କେତେବେଳେ କଲା ମାଡ଼ ଖାଇଲା ବେଳେ?
ଜଣେ ମାରୁଛି ଭିଡ଼ିଓ, ଆର କିଏ ବନଉଛି? ହାଁ, ସିଏ ମାରିଛି, ଭିଡ଼ିଓ ବନା ହେଇଛି, ଆର ତ କିଛି ଭିଡ଼ିଓ ବନା ହେଇନି। ତାମାନେ ବେଶୀ କିଏ ଭଲ ପାଉଛି? ସେ ପୁରୁଷ ଆକୁ ଭଲ ପାଉଛି ନା ଝିଅ ତାକୁ ଭଲ ପାଉଛି? ତେଣୁ ଭଲ ପାଇବାଟା ତା ପାଖରେ ବେଶୀ ଅଛି। ସେ ଚାହୁଁନି କିଛି କହିବାକୁ, ସେ ତାର ନିଜ ଉପରେ ନିଷ୍ପତ୍ତି ନେଇଛି। ସ୍ତ୍ରୀ ଲୋକଙ୍କର ସବୁଆଡ଼େ ସବୁଠାରୁ ଶକ୍ତିଶାଳୀ ସ୍ତ୍ରୀ ହେଉଛନ୍ତି ଧୈର୍ଯ୍ୟ। ତାଙ୍କୁ ମାଟି ମା ବସୁଧା ସହିତ ତୁଳନା କରାଯାଇଛି। ପୁରୁଷମାନେ ଧୈର୍ଯ୍ୟ ରଖନ୍ତିନି। ତେଣୁ ପୁରୁଷ ଯେତେବେଳେ ଅଧୈର୍ଯ୍ୟ ହୁଏ, ସେ ତାର ବଡ଼ କ୍ଷତି ନିଜର କରେ। ସେ ଭିଡ଼ିଓଟି ସେ ଡ୍ରାମାରେ କରୁନି, ମଜାକରେ କରୁନି, ତା ଭିତରୁ ଯେତେବେଳେ ଆସିଛି ସେ କହିଛି ମୁଁ କେତେବେଳେ କ'ଣ କରିଦେବି। ଆଚ୍ଛା, ଆଉ ଗୋଟେ କଥା ହେଲା, ମନେକର କେତେବେଳେ କ'ଣ କଲା, କୋଟିଏ ଟଙ୍କା ବି ଯିବ, ଗୁଲୁଆ ବି ଯିବ, ବାପା ଘରେ ଯିବେ, 27 ଲକ୍ଷ ବି ସେଇ ବି ଆଦାୟ ହେଇପାରିବନି, ଲାଭ କ'ଣ ହେବ? ତେଣୁ ଏଠୁ ସମାଧାନ କରିକିରି ଦୁଇ ଜଣ ଯାକ ପରସ୍ପର ସରି କୁହନ୍ତୁ, ଇଏ ତାକୁ ଭୁଲ ମାଗୁ, ସେ ତାକୁ ଭଲ, ନିଜର ଅହଙ୍କାରରୁ ବାହାରି ଆସନ୍ତୁ, ନିଜର କିଛି ଭଲ ଜିନିଷ ମନେ ପକାନ୍ତୁ। ଆଜି ସିନା ଚାପୁଡ଼ାଇ ମାରିଛି, ସେ ତାକୁ ବୁଲେଇଥିବ, ଗେଲା କରିଥିବ, ବାହାରକୁ ନେଇଥିବ। 7-8 ବର୍ଷର ଭଲ ପାଇବା ମାଟିରେ ନ ମିଶାନ୍ତୁ। ନହେଲେ ଗୋଟେ ପ୍ରେମ ନାଁରେ ଗୋଟେ କଳଙ୍କିତ ଅଧ୍ୟାୟ ଏମାନେ ସବୁ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଏକାଥରେ ଏମିତି କରୁଛନ୍ତି, ଭାରି ମୁସ୍କିଲ ଲାଗୁଛି ବାହାରିବା ପାଇଁ। କାହିଁକି ନା ସେ ଯେଉଁ ଦୁଇ ଜଣ ଘଟଣା କରିଛନ୍ତି, ତା ଭିତରେ ଆମର ଘରର ମୁରବୀ ଯେ କହୁଛନ୍ତି ଲୋକଙ୍କୁ ବସେଇକିରି ଗୁଣ୍ଡା ଲଗେଇ ଟଙ୍କା ଆଣିଥିବ, ଇଏ କେଉଁ ଭଳିଆ ମୁରବୀ? ଆଉ ମୁଁ ସେଇ ଝିଅର ବାପା ମା ମାନଙ୍କୁ କହୁଛି, ତମେ କ'ଣ ରିକଭରି ଡିପାର୍ଟମେଣ୍ଟରେ ଅଛ? ବ୍ୟାଙ୍କ ମାନେ ଆଙ୍କୁ ରଖୁନାହାନ୍ତି? ବ୍ୟାଙ୍କ ପ୍ରପର୍ଟି ରିକଭରି କରିବ କାହିଁକି? ତମେ ରିକଭରି କରିବ, ଟଙ୍କା ଦେଲ କାହିଁକି? ଦେଲ ଯଦି ପୁଣି ମାଗୁଛ କାହିଁକି? ସେ ତ ତମକୁ ମାଗି ଧାର ତ ନେଇନଥିଲା, ଦାନରେ ଦେଇଥିଲ। ଆଜି ଯେତିକି ଦେଇଛ ସେତିକି ନେବନି, କୋଟିଏ ନେବ। ତେଣୁ ଏଇଟା ବହୁତ ବିଷାକ୍ତ ପରିବେଶକୁ କରିଦେଲେଣି। ଦେଖିବେ ଗୋଟେ ସମୟ ଆସିବ, ପୁରୁଷମାନେ ଏଇସବୁ ଜିନିଷ ଦେଖିଲା ବେଳକୁ ସେ ଯାଇକିରି ଜଙ୍ଗଲରେ ପଶୁପକ୍ଷୀଙ୍କ ସହିତ ରହିବେ, ଝିଅ ପିଲାଙ୍କୁ ଦେଖିଲେ ଲୁଚିବେ ଖାଇ ପିଇକିରି। ମାନେ ସେମାନେ ଗୋଟେ ସମୟ ଆସିବ, ପୁରୁଷ ଯେମିତି କାଉ ପଶୁ ପକ୍ଷୀ ବିଲୁପ୍ତି ହେଇଯାଉଛନ୍ତି, ପୁରୁଷ ଜାତି ବିଲୁପ୍ତି ହେଇଯିବ। ତେଣୁ ସେଥିପାଇଁକି ଏମାନେ ଯେଉଁ ନିର୍ଯାତନା ଦେଉଛନ୍ତି କି ଯାହା କରୁଛନ୍ତି କରୁଛନ୍ତି, ତମେ ତାକୁ ଭଲ ପାଇବାଟାକୁ ଅର୍ଥ ଆଉ ନିଜର ସ୍ୱାର୍ଥ ଆଉ ନିଜର ଅହଙ୍କାରରେ, କ୍ଷଣିକ ଅହଙ୍କାର ଉତ୍ତେଜନା ପାଇଁକି ନଷ୍ଟଭ୍ରଷ୍ଟ କରନି। ଭଲ ବାର୍ତ୍ତା ଦିଅ। ତମେ ସୋସାଇଟିକି ମୁହଁ କେମିତି ଦେଖେଇବ? ତୁମେ ଚାଲୁଛ କେମିତି? ମୁଁ ତ ତାଙ୍କୁ ଦେଖିଲି ପରଦିନ, ତାଙ୍କ ସ୍ତ୍ରୀକି ଭଲକି ଦେଖିଲି, ସେ ଶାଢ଼ୀ ଥରେ ପିନ୍ଧିଥିଲା, ମୁଁ ତାକୁ ଦେଖିଥିଲି। ମୁଁ ଗଳିକିରି ଅନେଇଲି, ହାତରେ ଚୁଡ଼ି ଫୁଡ଼ି ଅଛି କି ନାହିଁ, କ'ଣ ଅଛି କି ନାହିଁ। କାହିଁକି ଖୁଲୁମ ଖୁଲା ବୁଲୁଛ? ତମେ ତ ଆଉ ଝିଅ ନୁହଁ, ତମେ କାହାର ବୋହୂ। ତାଙ୍କର ଯେଉଁ ଜଳ କାହିଁ ଆମର ତ ବଢ଼ିଆ ଡ୍ରେସ୍ ମିଳୁଛି ମାର୍କେଟରେ, ଯେତିକି ଯାହା ପିନ୍ଧିବା କଥା ପିନ୍ଧ, କଭର କରି ପିନ୍ଧ। ଝିଅ ଥିଲ ଠିକ୍ ଅଛି, ତାକୁ ଯେଉଁଟା ରୁଚି, ଯେଉଁଟା ସୁନ୍ଦର ଦେଖାଯିବ, ଡେଲି ଭଲ ଭଲ ଡ୍ରେସ୍ ପିନ୍ଧିକିରି ଗୁଲୁଆକୁ ଗୁଲୁଆ ଦେଖୁନି ସେ ଆଉ କେଉଁ ଝିଅକୁ କାହିଁ ବୁଲେଇବ? ସେମିତି ସେଲ୍ଫି ନେଉନି। ଯେଉଁ ଝିଅମାନେ ଲିପଷ୍ଟିକ୍ ମାରି ସେଲ୍ଫି ଦେଉଛନ୍ତି, ଇଏ କହୁନି ଚାଲେ ମୋ ସାଙ୍ଗରେ ବେଶୀ, ମୁଁ ତାକୁ ଆଣେ, ମୁଁ ସିଏ ସେମିତି ଯିବି। ଗୋଟେ ସ୍ତ୍ରୀ ଚାହିଁଲେ ଗୋଟେ ପୁରୁଷକୁ ବାଟକୁ ଆଣିପାରିବ ଆରାମରେ, କିନ୍ତୁ ପଙ୍ଗା ନେଇକିରି ନୁହେଁ। ଆଉ ଶାନ୍ତି ସେ ଭଲ ପାଇବା ସେ ହୃଦୟରୁ। ରାମଚନ୍ଦ୍ରକୁ ହନୁମାନ ଭଲ ପାଉଥିଲେ, ହୃଦୟରେ ରଖିଥିଲେ, ଦେଖେଇଲେ। ଗୋଟେ ନାରୀ ଗୋଟେ ପୁରୁଷ ପାଖରେ ଯେତେବେଳେ ତାର ଓଜନ ସବୁ ଆକୁ ଦେଇସାରିଥିବ, 8 ବର୍ଷରେ ତାର ସବୁ ଜିନିଷ ଇଏ ଜାଣିଥିବ, ତାପରେ ତୁ ଜାଣିଲା ପରେ ଯଦି ତାକୁ ତୋତେ ଡର ଲାଗୁଛି, ସେ ତୋତେ ମାରିବା ଯାଏ କାହିଁ ଯିବ? ଚୁପ୍ ମୌନେ ସମ୍ମତି ଲକ୍ଷଣ, ଚୁପ୍ ରହୁନି। ତେଣୁ ଆପଣମାନଙ୍କ ଇଏରେ ମୁଁ ଏତିକି କହିବାକୁ ଚାହୁଁଛି, ତାଙ୍କର କେମିତି ଏ ଜିନିଷ ଦାମ୍ପତ୍ୟ ଜୀବନଟା ଆଉ ନଷ୍ଟ ନ ହେଇକିରି ଯୋଡ଼ି ହେଇଯାଉ, ଜଗନ୍ନାଥ ଯୋଡ଼ି ଦିଅନ୍ତୁ। ନୂଆ ବର୍ଷରେ ତାଙ୍କର ଜୀବନଟା ଭଲରେ ରହୁ। କିଛି ନାହିଁ, ମାନେ ତମେ ସ୍ୱାମୀ ସ୍ତ୍ରୀ ନ ଦୂରରେ ପଛେ ରୁହନ୍ତୁ, ସ୍ୱାମୀ ସ୍ତ୍ରୀ ହେଇଥାନ୍ତୁ। ମୁଁ ଏତିକି ବାର୍ତ୍ତା ଦେଉଛି।